ସ୍ତ୍ରୀ ଲୋକ ମାରୁଛୁ, ସ୍ତ୍ରୀ ଲୋକ ପିଟୁଛୁ।
ମତେ କାହିଁ କରୁଛୁ? ମୁଁ ତ ଆସିଛି ଓକିଲ ଦେଖିବା ପାଇଁ।
ଏଇ।
ପରିବାର ଅଦାଲତ ପରିସରରେ ସ୍ୱାମୀଙ୍କ ମାଡ଼ରେ ସ୍ତ୍ରୀ ଗୁରୁତର। ବାଲେଶ୍ୱରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ଛାଡ଼ପତ୍ର ମାମଲାର ବିଚାର ପାଇଁ ପରିବାର ଅଦାଲତକୁ ଆସିଥିବା ଦମ୍ପତିଙ୍କ ମଧ୍ୟରେ ବଚସାକୁ କେନ୍ଦ୍ର କରି ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ମାରପିଟ ହୋଇଥିଲା, ଯେଉଁଥିରେ ସ୍ତ୍ରୀ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣା ଅନୁସାରେ ରଶ୍ମିପ୍ରଭା ଓ ତାଙ୍କ ସ୍ୱାମୀ ରତିକାନ୍ତ ପାଣିଗ୍ରାହୀଙ୍କ ମଧ୍ୟରେ ବିବାହ ବିଚ୍ଛେଦକୁ ନେଇ ଗତ 3 ବର୍ଷ ହେବ ମକଦ୍ଦମା ଚାଲିଛି। ତେବେ ଆଜି ପରିବାର ଅଦାଲତ ପରିସରରେ ଉଭୟଙ୍କ ମଧ୍ୟରେ କିଛି କଥାକୁ ନେଇ ବଚସା ଆରମ୍ଭ ହୋଇଥିଲା ଏବଂ ପରେ ତାହା ଉଗ୍ର ରୂପ ଧାରଣ କରିଥିଲା, ଯାହାଫଳରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା, ଯାହାଫଳରେ ସ୍ତ୍ରୀ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ।
ବାପା ମୋ ନାଁରେ ଦୁନିଆ ମିଛ କଥା କୋର୍ଟରେ କହୁଛନ୍ତି। ଆସିକି କହୁଛନ୍ତି ମୋ ଝିଅକୁ ସେ ନେଇଯାଇଛି, ମୋ ସାଙ୍ଗରେ ସେ କଥାବାର୍ତ୍ତା କରଉନି, ଇଏ କରଉନି। ଯେତେବେଳେ ଆମ ବନ୍ଧୁ ଆସ ପାଖରେ ଡିଭୋର୍ସ ହେଲାଣି 3 ବର୍ଷ ହେଲାଣି, ଆମ ବନ୍ଧୁ ଆସ ପାଖରେ ଫୋନ୍ କରିକି କହୁଛନ୍ତି କି କ'ଣ ପାଇଁ ସିଏ ଏତେ ପଇସା ଡିମାଣ୍ଡ କରୁଛି, ତା ଝିଅର ତ ସିଏ ବାହାଘର। ଆଜି ବାପା ତାଙ୍କର କ'ଣ କରିଥିଲେ, ମା ଯାଇକି ଏ ଯେଉଁ କହିଥିଲେ ସବୁ ମୋ ଝିଅର ବାହାଘର ହେଇଯିବ, ଏଟା ହେଇଯିବ, ସେଟା ହେଇଯିବ, ଏଭଳିଆ ଯେଉଁ ଦୁନିଆ କଥା କହିଥିଲେ। ମା ସେଇଠୁ ଯାଇକି ତାଙ୍କୁ କହିଲା କି ମୋ ଝିଅ ନାଁରେ ଏତେ ମିଛ କଥା କ'ଣ ପାଇଁ କହୁଛ? ଏଇ କଥାରୁ ବାପା ତାଙ୍କୁ ମାଡ଼ ମାରିଛନ୍ତି। ହେଲମେଟରେ।
ମା କିଛି ମାରିଲେ ତାଙ୍କୁ?
ସେ ଯେତେବେଳେ ଅଧିକା ମାରିଲେ, ମା ତାଙ୍କ ଏଇଟାକୁ ଧରିଥିଲେ, ଯେତେବେଳେ ତାଙ୍କ ପଇତାଟା ଜଷ୍ଟ ବାହାରି ହେଇଛି, ଆଉ କିଛି ହେଇନି। ତାଙ୍କର କିଛି ହେଇନି। ତାଙ୍କ ମୁହଁ ବି ଦେଖିପାରୁଛନ୍ତି, ଏବାରେ ଗୋଟା ହେଇ ଫଳେଇ ଫୁଳା ଦେଇଛି, ଏଠି ଗୋଟା ଆମ୍ପୁଡ଼ି ଉପୁଡ଼ା ଦେଇଛି, ଛାତିକି ମାରିଛନ୍ତି, ପେଟକୁ ମାରିଛନ୍ତି, ତା ମୁଣ୍ଡରେ ଦି ତିନିଟା ଖଣ୍ଡେ ଫୁଲି ହେଇଛି, ଏତେ ଏତେ ବଡ଼ ଗେବୁ ହେଇଯାଇଛି ଫୁଲି।
ବାଲେଶ୍ୱରରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।